ଭିଲେଜ ଜଜ୍। ଆଚ୍ଛା, ଭିଲେଜ ଜଜ୍ରେ ଆମେ ଦେଖିବା ଦୁଇ ସାଙ୍ଗ ଅଲଗୁ, କାରଣ ଏଠି କ୍ୟାରେକ୍ଟର ତ ବହୁତ ପଡ଼େ ନା ଏକ ମାର୍କିଆ। ଅଲଗୁ ଆଉ ଜଣେ ଥିଲା ଜୁମାନ। ଆଚ୍ଛା, ଆଉ ସେ ଗୋଟେ ବଳଦ ବିକିଦେଲା କାହାକୁ ନା ସମଝୁ ସାହୁ। ଆଉ ଜଣେ କ୍ୟାରେକ୍ଟର ଏଠି ଅଛି କିଏ? ସମଝୁ ସାହୁ। ଆଉ କିଏ ଅଛି ନା ଆମର ଯେ କି ଜୁମାନର ୱାଇଫ ଅଛି କରିମାନ। ଆଚ୍ଛା, ଆଉ କିଏ ଅଛି? ତାର ଓଲ୍ଡ ଆଣ୍ଟ ବି ଗୋଟେ ଅଛି। ଏତିକି ହେଲେ କ୍ୟାରେକ୍ଟର। ବଳଦଟା ବିକା ଯାଇଥିଲା କେତେ ଟଙ୍କାରେ? 150 rupees। ସେ ସମଝୁ ସାହୁ ବେପାରୀ ଥିଲା, ହାଟରୁ କିଣୁଥିଲା କ'ଣ? ହାଟରୁ କିଣୁଥିଲା ସୋ। ସୋ ମନେ ରହିବ ନାହିଁ? ହଁ, ସୋ ମାନେ କ'ଣ? ଏସରେ ସଲ୍ଟ, ଓରେ ଅଏଲ। ହାଟରୁ କିଣୁଥିଲା ସଲ୍ଟ, ଅଏଲ, ସୋ। ଆଚ୍ଛା, ହାଟକୁ ନଉଥିଲା କ'ଣ? ଘି ଆଉ ସୁଗାର। ଏତିକି ମନେ ରଖିନା ଆରି ଭିତରୁ ଯାହାହେଲେ ଗୋଟେ ନମ୍ବର ପାଇଯିବ। ମନେ ରହିଲା? ଆମେ ଏବେ କୋଶ୍ଚିନ୍ ଆଲୋଚନା କରିବା detail. Juman Sheikh and Algu Chaudhary were. ଆଚ୍ଛା, ଅପସନ୍ ଦେଲା ଫ୍ରେଣ୍ଡସ୍, ଏନିମିଜ୍। ସେମାନେ ଏନିମି ନଥିଲେ, ବ୍ରଦର ନଥିଲେ, ତାହେଲେ ଫ୍ରେଣ୍ଡସ୍, ଗ୍ରେଟ୍ ଫ୍ରେଣ୍ଡସ୍। କ'ଣ ଲେଖିବା? ଏଇଠି ମୁଣ୍ଡ ଚକ୍କର କାଟିବ। ତେଣୁ ବହିରେ ଅଛି ସେ ଦିଆକେ ଗ୍ରେଟ୍ ଫ୍ରେଣ୍ଡ। ତେଣୁ ତମେ ଭାବୁଥିବ ଯିଏ ବହି ନ ପଢ଼ିଛି ସେ କହିବ ଫ୍ରେଣ୍ଡ ଆଉ ଗ୍ରେଟ୍ ଫ୍ରେଣ୍ଡ ଯାହାହେଲେ ଟିକେ, କିନ୍ତୁ ସୁପର ବୁଦ୍ଧିରେ କାମ କଲେ ଗ୍ରେଟ୍ ଫ୍ରେଣ୍ଡ, ଯଦି ସୁପର ବୁଦ୍ଧି ଥିବ ଗ୍ରେଟ୍ ଫ୍ରେଣ୍ଡ। ଆଉ ଯେଉଁମାନେ ପ୍ରକୃତରେ ବହି ପଢ଼ିଛ ସେମାନେ ଲେଖିବ କ'ଣ? ଗ୍ରେଟ୍ ଫ୍ରେଣ୍ଡ, ଖାଲି ଫ୍ରେଣ୍ଡ ନୁହେଁ। They were great friend. So long as the property was not transferred to his name, ଯେ ପର୍ଯ୍ୟନ୍ତ ଜୁମାନ ନାଁକୁ ପ୍ରପର୍ଟି ଖଣ୍ଡକ, ଜମି ଖଣ୍ଡକ ଯାଇନଥିଲା, Juman treated his aunt with, ତା ଆଣ୍ଟକୁ ସେ କେମିତି ସେବା ଯତ୍ନ ଚିକିତ୍ସା କେମିତି କରୁଥିଲା? With great kindness and respect, ଶ୍ରଦ୍ଧା ସମ୍ମାନ ଦେଇକି, ତାକୁ ଭଲ ପାଇବା ଦେଇକି ତାର ସେବା କରୁଥିଲା। ତାହେଲେ କୋଉଟା ଠିକ୍? Option A is correct, B ହବ ନାହିଁ। With great kindness and respect ବହିରେ ଅଛି। ଏଇଟା ଅଛି ଗ୍ରେଟ୍ କାଇଣ୍ଡନେସ୍ ଆଣ୍ଡ ଲଭ୍ ହବ ନାହିଁ, ପାଖାପାଖି ଦେଇଛି। ତମେ ଭାବୁଥିବ ସବୁ ଠିକ୍, ନା, ଏଇ ଉପରଟା ଠିକ୍, with great kindness and respect. Number 3, the woman ran from dash with a stick in her hand to support her. ବୁଢ଼ୀ ଲୋକଟି ଗାଁକୁ ଗାଁ ଗଲା, ଆମର ବହିରେ ଲେଖା ହେଇଛି, ବାଡ଼ି ଖଣ୍ଡେ ଧରି ସପୋର୍ଟ ନେଇ, ବାଡ଼ି ଖଣ୍ଡେ ସପୋର୍ଟ ନେଇ ଗାଁରୁ ଗାଁକୁ ଗଲା। ଦେଖ, ଗାଁରୁ ଗାଁ, ଟାଉନ୍ ଟୁ ଟାଉନ୍ ନୁହେଁ, ତାହେଲେ ଯୋଉଟା ବି ଅଛି village to village, option B. Question number 4, money does not grow on trees here. Who said this? ଆଚ୍ଛା, ଟଙ୍କା ପଇସା ଗଛରେ ଫଳେ ନାହିଁ, ଏ କଥା କିଏ କହିଲା? ଓଲ୍ଡ ଆଣ୍ଟ ଯେତେବେଳେ ମାଗିଲା, କହିଲା ମୁଁ ତମ ସହିତ ଏତେ ସମୟ ଝଗଡ଼ା କରିବିନି, ମୋତେ ମାସିକ ଖର୍ଚ୍ଚ ତମେ ଦେଇଦିଅ, ମୁଁ ମୋର ଅଲଗା ଚଳିବି। ସେଇଠି ଜୁମାନ ତାକୁ କ'ଣ କହିଥିଲା? କହିଥିଲା ପଇସା ଗଛରେ ଫଳେ ନାହିଁ। ତାହେଲେ କିଏ ଲେଖିବ? Option A is correct, Juman. Question 5, whatever the panch says is spoken by God. ଆଚ୍ଛା ଦେଖ, ପଞ୍ଚ ନୁହେଁ, ଜଜ୍ ନୁହେଁ, ସେଇଟା ଭଗବାନଙ୍କ ବାଣୀ। ଡିରେ ଅଛି ବାୟ ଗଡ ହିମସେଲ୍ଫ। ତାହେଲେ ବାୟ ଗଡ ଠିକ ନୁହଁ, ତମେ ଲେଖିବ ବାୟ ଗଡ ହିମସେଲ୍ଫ। ହେଲା, ଏ ଦୁଇଟା ଏକା ଅଛି। ତମେ ତ ବହି ଯଦି ନ ପଢ଼ିଥିବ ଅସୁବିଧା। ମୁଁ ଦେଖ କହିଦେଉଛି, ବାୟ ଗଡ ଲେଖିବ ନାହିଁ, କ'ଣ ଲେଖିବ? By God himself.
Number 6, blank has considered this matter. ଆଚ୍ଛା, କୋଉମାନେ ଏ କଥା ବିଚାର କଲେ? ଆମେ ତାର ଅପସନ୍ ଖୋଜିବା। ଆଚ୍ଛା, ୟଙ୍ଗର୍ସ ମାନେ, ଜଜ୍, ଏଲ୍ଡର୍ସ ବୟସ୍କ ମାନେ, ଦ ପଞ୍ଚ। ତାହେଲେ ସେ ଲେଖା ହେଇଛି ଏଲ୍ଡର୍ସ ମାନେ, ବୟସ୍କ ଲୋକମାନେ ସେ କଥାକୁ ବିଚାର କଲେ। ତାହେଲେ ଅପସନ୍ ସି is correct. 7 number, the decision of the first panchayat was that the ant should have. ଯେତେବେଳେ ପ୍ରଥମ ପଞ୍ଚାୟତ ବସିଥିଲା କ'ଣ ପାଇଁ ନା ଓଲ୍ଡ ଆଣ୍ଟର ମାସିକ ଭରଣ ପୋଷଣ ଖର୍ଚ୍ଚ ପାଇଁ। ତାହେଲେ ଏଇଟା କ'ଣ ହେଲା? ପଞ୍ଚାୟତ କ'ଣ ଡିସିସନ୍ ଦେଲା? ଓଲ୍ଡ ଆଣ୍ଟ କ'ଣ ପାଇବ? ମନ୍ଥଲି ଏକ୍ସପେନ୍ସେସ୍, ମାସିକ ଖର୍ଚ୍ଚ। ମାସିକ ଖର୍ଚ୍ଚ, ମନ୍ଥଲି ଏଲାଉନ୍ସ। କିନ୍ତୁ ବହିରେ ଦେଖିବ ମନ୍ଥଲି ଏଲାଉନ୍ସ ସେଇଟାକୁ ଲେଖିଛି। ସେଇଟା କ'ଣ ନା ମନ୍ଥଲି ଏଲାଉନ୍ସ, ମାସିକ ଭତ୍ତା ପାଇବ। ଭତ୍ତା ପାଇକି ସେଇଟା ନେଇକି ମାସକୁ ମାସ ଖର୍ଚ୍ଚ କରିବ। ଏଇଟା ଖର୍ଚ୍ଚ, ଏଇଟା ହେଲା ଭତ୍ତା। ତାହେଲେ ସେ ପାଇବ କ'ଣ? ଆଲାଉନ୍ସଟା ପାଇବ, allowance. Question 8. Algu had bought a very beautiful pair of bullocks from. କୋଉଠୁ ଆଣିଥିଲା? ସେ ମେଳାରୁ ବା ଯାତ୍ରାରୁ ଆଣିଥିଲା, ଫେୟାର। ତାହେଲେ ଅପସନ୍ ଏ is correct. ସେ ଫେୟାରଟା ହେଇଥିଲା କୋଉଠି ନା ସେ ଫେୟାରଟା ହେଇଥିଲା ବଟେଶ୍ୱର ମାର୍କେଟରେ। ଆମକୁ ତ ସେ ପ୍ଲେସ୍ ପଚାରିନି, ଆମକୁ କହିଛି କୋଉଠୁ ଆଣିଛି। ତାହେଲେ ଫେୟାରରୁ ଆମେ ଲେଖିବା ଦ ଫେୟାର। ଯଦି ପଚାରିଥାନ୍ତା କେଉଁ ସ୍ଥାନରୁ ଆଣିଛି, ତାହେଲେ ବଟେଶ୍ୱର ମାର୍କେଟ ଆମେ ଲେଖିଥାନ୍ତେ। ହେଲା, ତାହେଲେ option A is correct. Number 9, Samjhu Sahu would return from market with a lot of. ଦେଖ, ମୁଁ ଆଲୋଚନା କଲାବେଳେ କଥା କହୁଥିଲି, ମାର୍କେଟରୁ ଫେରୁଥିଲା with a lot of dash and dash. କ'ଣ କ'ଣ ଧରି? ମୁଁ କହିଥିଲି ମାର୍କେଟରୁ ସେ କିଣୁଥିଲା ସୋ, ଏସରେ ସଲ୍ଟ, ଓରେ ଅଏଲ୍। ଦେଖ, ଅପସନ୍ ସିରେ ଅଛି ସଲ୍ଟ ଆଣ୍ଡ ଅଏଲ୍। ହାଟକୁ ନଉଥିଲା କ'ଣ? ସୁଗାର ଆଣ୍ଡ ଘି। ହେଲା, ତମେ ଆଗେ ଦୁଇଟା ମାନେ, ସୋ ମାନେ କ'ଣ? Salt and oil. Question number 10. One evening Sahuji put a double load on it. ଥରେ ବଳଦଟା ଉପରେ ଦି ଗୁଣ ଲୋଡ ନଦି ଦେଲା। ଡ୍ୟୁରିଂ ଡ୍ୟାସ୍। କେତେ ନମ୍ବର ଟ୍ରିପ୍ ସେଇଟା ଥିଲା? ଚତୁର୍ଥ ନମ୍ବର। ତାହେଲେ ଦ ଫୋର୍ଥ ଟ୍ରିପ୍ ହେଲା। 4 ନମ୍ବର ଟ୍ରିପ୍ରେ ସାହୁଜୀ ଅଧିକ ଡବଲ ଲୋଡ ଦେଇଦେଲା। ଡବଲ ହେଲା ଦୁଇ, ଦୁଇ କି ଡବଲ କରିଦିଅ ଚାରି, ଦୁ ଦୁନେ ଚାରି। ଡବଲ ଲୋଡ ମାନେ ଏଇଥିରୁ ନେଇଯାଅ, ଡବଲ ଲୋଡ 2 ଗୁଣନ 2 4, ତାହେଲେ ଚତୁର୍ଥ trip. Blank is the price of Algu's bullocks. Algu ବୁଲକଟା କେତେ ପଇସା ଥିଲା? ସେ କହିଛି 250 rupees, only 50 rupees, 200 rupees, 150 rupees. ସେଇଟା 150 rupees ଥିଲା। Question number 12. Long live the God. That is the panch. Who said this? କିଏ କଥାଟା କହିଲା? ଆଚ୍ଛା, ଏ କଥାଟା ଆମର ଅଲଗୁ କହିଲା, ଏଲ୍ଡର୍ସ କହିଲେ, ସମଝୁ ସାହୁ କହିଲା। ତାହେଲେ ଏ କଥାଟା ଆମର କିଏ କହିଲା? ଏ କଥାଟା ଆମର ଅଲଗୁ କହିଲା। ତାହେଲେ ଅପସନ୍ କିଏ? Option A is correct. Sahu bullock died due to. ବୁଲକଟି କାହିଁକି ମରିଗଲା କିରେ? କାରଣ ସେ ତାକୁ ଠିକ୍ ଖାଇବାକୁ ଦେଲାନି, ଠିକ୍ ପିଇବାକୁ ଦେଲାନି। ଆଚ୍ଛା, ଲ୍ୟାକ୍ ଅଫ୍ ୱାଟର ହେଇଛି। ଆଚ୍ଛା, ଖାଲି ଲ୍ୟାକ୍ ଅଫ୍ ୱାଟର ନୁହେଁ, ଆଚ୍ଛା, ଲ୍ୟାକ୍ ଅଫ୍ ଫୁଡ଼୍ ବି ହେଇଛି। ଆଚ୍ଛା, ଲ୍ୟାକ୍ ଅଫ୍ ହାର୍ଡ଼ ୱାର୍କ ତ ଇରିଲେଭାଣ୍ଟ ହେବ, ଏଇଟା ହେବନି କେବେ। ଏଇ ଦୁଇଟା ଜିନିଷ ତାକୁ ସେ ଦେଲାନି।
ତେଣୁ ଡିରେ କି ସେ ଦୁଇଟା ଜିନିଷ ମିଶେଇକି ଲେଖିଦେଲା, ଲ୍ୟାକ୍ ଅଫ୍ ପ୍ରପର ଆରେଞ୍ଜମେଣ୍ଟ, ତା ପାଇଁ କିଛି ସୁବିଧା କଲା ନାହିଁ। ତାହେଲେ 13 ନମ୍ବର ଅପସନ୍ ଡି ଲେଖିବା। ନହେଲେ ଅପସନ୍ ଡି ଯଦି ନ ହେବ, ତାହେଲେ ଏ ଆଉ ବି ଯଦି ଅପସନ୍ ଥାନ୍ତା, ଏ ଆଉ ବି ଉଭୟ ଠିକ୍ ହେଇଥାନ୍ତା। ବୁଝିହେଉଛି କି ନାହିଁ? Number 14, after the death of one of his bullock, ଗୋଟେ ବଳଦ ମରିଗଲା ପରେ, ଅଲଗୁ ସସ୍ପେକ୍ଟେଡ୍ that, ସନ୍ଦେହ କଲା, Jumman was behind this. Jumman, ହଁ, ଏଟା ତ ସିଏ ଏ ବି ସନ୍ଦେହ କରିଛି, Jumman was behind this କହିଲା। ପୁଣି Jumman had poisoned his bullock, ଏ କଥାଟା ବି କହିଛି। ତାହେଲେ ଆମର ବେଷ୍ଟ ଆନ୍ସର କିଏ ହବ? ବି, Jumman had poisoned the bullock. ଏଇଆ ସେ ଭାବିଲା, ବିଷ ଦେଇ ମାରିଦେଲା। Algu decided to sell off his single bullock because it was a dead tired. Algu ଚାହିଁଲା ସିଙ୍ଗଲ ବୁଲକଟା ବିକିଦେବା ପାଇଁ। ତାର କାରଣ ଏହା ମଲା ଭଳିଆ ହେଇଯାଇଥିଲା। A single bullock was of no use, ଗୋଟେ ବଳଦରେ କିଛି କରିହେବ ନାହିଁ, ସେଇଥିପାଇଁ ସେ ବିକିଦେଲା। Option B is correct. ଅନ୍ୟ ଗୁଡ଼ାକ ଇରିଲେଭାଣ୍ଟ ଅଛି। 16, Samjhu Sahu promised on purchasing bullock from Algu to pay off the price in. ସେ କଥା ଦେଲା, ମୁଁ ଗୋଟେ ମାସରେ ପଇସାଟା ଦେଇଦେମି, ଗୋଟେ ମାସ ଭିତରେ। ତାହେଲେ ଆମେ ଲେଖିବା a month's time, 2 months time, 3 months time, 4 months time. ତାହେଲେ ଏ ମନ୍ଥସ୍ ଟାଇମ୍। ତାହେଲେ 16 number A. 17 number, at the panchayat the panch Jumman gave his decision that blank. ଆଚ୍ଛା, ତା ଡିସିସନଟା କ'ଣ ଦେଲା? ଆମେ ଅପସନ୍ ଦେଖିବା 17 ନମ୍ବର ପାଇଁ। Algu should withdraw case, option Algu case ଉଠେଇ ନେବା ପାଇଁ କହିଲା। The bullock died from over work and mismanagement, ଏକଥା କହିଲା। Samjhu Sahu ought to pay the full price of the bullock, ଏଇଟା କହିଲା। ହେଲା, ସମଝୁ ସାହୁ ସେ ବୁଲକର ପୁରା ପଇସା ଦବ। କାହିଁକି? ସେ ତାକୁ ଓଭର ୱାର୍କ କଲା, କିଛି ଖାଇବା ପିଇବାକୁ ଦେଲା ନାହିଁ, ମାରିଦେଲା। ତେଣୁ ଏହା ସମଝୁ ସାହୁର ଦୋଷ। ତେଣୁ ଅପସନ୍ ସି is correct. 18, Samjhu Sahu used to blank to go to the market with different goods. ଆଚ୍ଛା, ସେ କ'ଣ ବ୍ୟବହାର କରୁଥିଲା ମାର୍କେଟକୁ ନେବା ପାଇଁ? ଗୋଟେ ଟ୍ରଲି ବ୍ୟବହାର କରୁଥିଲା, କାର୍ଟ ବ୍ୟବହାର କରୁଥିଲା, ଟ୍ରାକ୍ଟର ବ୍ୟବହାର କରୁଥିଲା ନା ଆନ ଇକା? ତାହେଲେ option D is correct. Question number 19. After the transfer of the property, Jumman and his wife turned dash to ant. Property ଖଣ୍ଡକ ନେଇଗଲା ପରେ ଜୁମନ ଆଉ ତା ସ୍ତ୍ରୀ ଆଣ୍ଟକୁ, ଆଣ୍ଟ ପ୍ରତି ସେମାନେ ବଦଳିଗଲେ। ଆଣ୍ଟକୁ କ'ଣ କଲେ ସେମାନେ? ତା ପ୍ରତି ହାର୍ଶ ଆଉ ରୁଡ୍ ବିହେଭିଅର ଦେଖେଇଲେ। ତାହେଲେ କୋଉଟା ଲେଖିବ? ବି। ତା ପ୍ରତି ନିର୍ଦ୍ଦୟ ଓ କର୍କଶ ବ୍ୟବହାର ଦେଖେଇଲେ, ନିଷ୍ଠୁର ବ୍ୟବହାର ଦେଖେଇଲେ। Algu's bullock which Samjhu Sahu had bought, ଅଲଗୁର ଯୋଉ ବୁଲକ ସମଝୁ ସାହୁ କିଣିଥିଲା, ଡାଏଡ୍, ମରିଗଲା। ଆଚ୍ଛା, ଯିଏ ମରିଗଲା ସେ ତା ସ୍ଥଳେ ଦେଇଛି କୋଉ ସମୟରେ ମଲା। ଦିନେ ରାତିରେ ମଲା, ଆଚ୍ଛା, ଆଫ୍ଟରନୁନରେ ମଲା, ୱାନ୍ ମର୍ଣ୍ଣିଂରେ ମଲା, ୱାନ୍ ଇଭିନିଂରେ। ଇଭିନିଂରେ ସେ ବଜାରରୁ ଫେରୁଥିଲା, ବୁଝିଲା ନା ନାହିଁ? ତେଣୁ ଅପସନ୍ ଡି ଲେଖିବ, ଇଭିନିଂରେ ମଲା, ଇଭିନିଂରୁ ବଜାରରୁ ଫେରୁଥିଲା ମାଲ ଧରିକି। 21. God sees all goods and evils is a statement of. ଯେତେବେଳେ ଅଲଗୁର ବୁଲକଟା ମରିଗଲା, ଜୁମନ କହିଲା ଭଗବାନ ନାହାନ୍ତି, ଭଗବାନ ସତ ମିଛ ସବୁ ଦେଖୁଛନ୍ତି। ଏଟା କାହାର ଡାଇଲଗ? ଏଟା ହେଉଛି ଜୁମନର ଡାଇଲଗ। 21 ବି ଅପସନ୍ ଠିକ୍। ଅଲଗୁ ନୁହେଁ, ସମଝୁ ସାହୁ ନୁହେଁ, ଜୁମନ ଆଣ୍ଟ ନୁହେଁ। ମନେ ରଖିଥ, God sees the evil thief, ଏଇଟା କେତେବେଳେ କୁହାଯାଇଛି? ବଳଦଟା ମରିଗଲା ପରେ। ତାହେଲେ କିଏ କହିଥିବ? ଅଲଗୁ ରାଗିଥିଲା ନା, ସରି, ଜୁମନ ରାଗିଥିଲା ଅଲଗୁ ଉପରେ। ତେଣୁ ଏଟା ହେଉଛି ଜୁମନର dialogue. 22, The Village Judge is a story by blank. କିଏ ଲେଖିଛନ୍ତି? ଆମର ଏଟା ପ୍ରେମଚନ୍ଦ ଲେଖିଛନ୍ତି। ତାହେଲେ ଭିଲେଜ ଜଜ୍ କିଏ ଲେଖିଛନ୍ତି? ପ୍ରେମଚନ୍ଦ ଲେଖିଛନ୍ତି। 22 1 ଠିକ୍। ଆଉ ଅନ୍ୟ ଗୁଡ଼ା ଦେଖିବା ଦରକାର ନାହିଁ, ତମେ ପ୍ରେମଚନ୍ଦ ନାଁ ମନେ ରଖିବ। ଆଉ number 23, the ant replied to Algu Chaudhary, God lives in dash of the panch. ହେଲା କି ପଞ୍ଚଙ୍କର କୋଉଥିରେ ରହିଛନ୍ତି? ପଞ୍ଚର ହୃଦୟ ଭିତରେ, in the heart of panch. ବିଚାରପତିଙ୍କ ହୃଦୟରେ ଭଗବାନ ବାସ କରନ୍ତି, ତେଣୁ ବିଚାରପତି ଠିକ ନିଷ୍ପତ୍ତି ଦିଅନ୍ତି। ତାହେଲେ 23 option C. 24, Jumman was blank to hear the name of Algu Chaudhary as the chief judge. ଯେତେବେଳେ ଜୁମନ ଶୁଣିଲା ଅଲଗୁ ଚୌଧୁରୀ ଚିଫ୍ ଜଜ୍ ହବ, ତେଣୁ as the chief judge Jumman was dash. ସେ କ'ଣ ହେଲା? ରାଗିଲା, ଦୁଃଖ ପ୍ରକାଶ କଲା, ସିଏ ଆନନ୍ଦରେ ଏକଦମ ଓଭର ଜୟ ହେଇଗଲା। 24 ନମ୍ବର ଅପସନ୍ ସି, ଓଭର ଜୟ। କାରଣ ତା ସାଙ୍ଗ ଜଜ୍ ହବ ତ, ତେଣୁ ସାଙ୍ଗକୁ ରକ୍ଷା କରିବ ନା ଆଉ ସାଙ୍ଗ ବିରୁଦ୍ଧରେ ଦଣ୍ଡ ଦେବ କି? 25, the panch is nobody's friend or enemy. ଏ ପଞ୍ଚ କାହାର ଫ୍ରେଣ୍ଡ ନୁହେଁ କି କାହାର ଶତ୍ରୁ ନୁହେଁ, କାହାର ମିତ୍ର କାହାର ଶତ୍ରୁ ନୁହେଁ। Was the statement of dash. ଏଇ ଷ୍ଟେଟମେଣ୍ଟଟା କିଏ କହିଲା? ଏଇ ଷ୍ଟେଟମେଣ୍ଟ ହେଲା କି ଜୁମନ୍ସ ଓଲ୍ଡ ଆଣ୍ଟ କହିଛି। ତାହେଲେ option B is correct. 26, the old woman moved from village to village blank get shelter. ଯେ କେଉଁଠି ଆଶ୍ରୟ ନେବା ପାଇଁ, ଗେଟ୍ ଫୁଡ୍ ଖାଦ୍ୟ ଖାଇବା ପାଇଁ, ଗେଟ୍ କ୍ଲୋଦିଂ ପୋଷାକ ପତ୍ର ଲୁଗାପଟା ନେବା ପାଇଁ, ଟୁ ଗେଟ୍ ସପୋର୍ଟ ସେମାନଙ୍କର ସପୋର୍ଟ ନେବା ପାଇଁ। ଆଚ୍ଛା, ତାହେଲେ ଓଲ୍ଡ ମ୍ୟାନ୍ଟା ଗାଁକୁ ଗାଁ କାହିଁକି ବୁଲିଲା ନା ଟୁ ଗେଟ୍ ଲୋକମାନଙ୍କର ସପୋର୍ଟ ନେବ, ସେମାନେ ତା କଥା ଶୁଣିକି ବିଚାର ଦେବେ। Option D is correct. 27, Jumman's aunt told that nobody can sell his dash for friendship. Friendship ପାଇଁ ଜଣେ ନିଜର ବିବେକ, ଓଡ଼ିଆରେ କହିଦେଲି ବିବେକ, ବିବେକର ଇଂଲିଶ ଶବ୍ଦଟା ପ୍ରପର୍ଟି ନୁହେଁ, ବୁଲକ ନୁହେଁ, ହାଉସ୍ ନୁହେଁ। ତାହେଲେ ଡିଟା ନିଶ୍ଚୟ ଠିକ୍ ଥିବ। ଆଉ କନସନ୍ ଦେଖ, ବି ଠିକ୍ ଅଛି ନା, ସରି, ଡି ଠିକ୍, ତାହେଲେ ଅପସନ୍ ଡି is correct. 28, when the old aunt's property was transferred to the name of Jumman, Jumman ନାଁକୁ ଯେତେବେଳେ ପଳେଇଲା, Jumman stopped talking her, କଥାବାର୍ତ୍ତା କଲା ନାହିଁ। Jumman and his wife dismissed her, ତାକୁ ବାହାର କରିଦେଲେ, ସେମିତି ହେଲା ନାହିଁ। ଅଲ୍ କାଇଣ୍ଡନେସ୍ ଭାନିସ୍ଡ ହେଲା କି ଅପସନ୍ ସି is correct. ତା ପ୍ରତି ଯେଉଁ ଶ୍ରଦ୍ଧା ଆଉ ଯେଉଁ ଭଲ ପାଇବା ଦେଖାଉଥିଲେ ସେ ସବୁ ଉଭେଇଗଲା। 28 number C is correct. 29, what happened to Samjhu Sahu's bullock within a month? ଗୋଟେ ମାସ ଭିତରେ ସମଝୁ ସାହୁର ବଳଦଟା କ'ଣ ହେଇଗଲା? ତାକୁ ତ ଖାଇବା ପିଇବାକୁ ଦେଲା ନାହିଁ, ଏଇଟା ମରିଗଲା ନା? ଆମେ ମରିଗଲା ଲେଖିବା ନାହିଁ, ଇଏ ଭୁଲ। It reduced a mere bag of skin and bones. ମେଞ୍ଚେ ହେଇଗଲା, ହାଡ଼ ଗୋଡ଼ ଚମଡ଼ା ମିଶିକି ମେଞ୍ଚେ ହେଇଗଲା। ତାହେଲେ option B is correct. 30, Jumman and Algu are the characters in dash. A Tiger in the House, the Beggar, the Village Judge. କୋଉ ବିଷୟର କ୍ୟାରେକ୍ଟର? ତାହେଲେ the Village Judge, option C is correct. ସେ ଭିଲେଜ ଜଜରେ ଅଲଗୁ ଆଉ ଜୁମନ ହେଉଛନ୍ତି କ୍ୟାରେକ୍ଟର।
Kariman was the wife of dash. କାହାର ୱାଇଫ୍ ଥିଲା? ଜୁମନର ୱାଇଫ୍ ଥିଲା କରିମାନ। ତାହେଲେ option A is correct. 32. The word of blank echoed in the Algu's heart. କାହାର ୱାର୍ଡ? ତାହେଲେ ଆଣ୍ଟର word, Jumman's aunt. Option D is correct. Jumman ନୁହେଁ, କରିମାନ ନୁହେଁ, ପଞ୍ଚାୟତ ନୁହେଁ, ଅପସନ୍ ଡି ହେଉଛି ଜୁମନ ଆଣ୍ଟର ୱାର୍ଡ ଗୁଡ଼ାକ ତା କାନରେ ପ୍ରତିଧ୍ୱନିତ ହେଲା। God lives in the heart of all blank. Children, children ମାନଙ୍କ ହୃଦୟରେ, ପଞ୍ଚମାନଙ୍କ ହୃଦୟରେ, ଜୁମନ ହୃଦୟରେ, ଅଲଗୁ ହୃଦୟରେ, ପଞ୍ଚମାନଙ୍କ ହୃଦୟରେ, ବିଚାରପତିମାନଙ୍କ ହୃଦୟରେ ଅଛି ଅପସନ୍ ବି। ତାହେଲେ କିଏ ଠିକ ହେଲା? Option B, 33 number. 34, I cannot go, I cannot go on like this. ଏଠି ନୋ this ନୁହେଁ, like this any more. Here the underline word I refer. ସିଏ ବି ମଧ୍ୟ କହିଲା ମୁଁ ବି ସେମିତି ଆଉ ବେଶୀ ଦିନ ଚଳିବାକୁ ଚାହେଁ ନାହିଁ, ଯାହାହେଲେ ଗୋଟେ ଫଇସଲା ହେଇଯାଉ। ଏ କଥାଟା କିଏ କହିବ? ଆଣ୍ଟ ଯେମିତି କହିଲା ମୋତେ ଖରାଇକି ବସାଇ ଦିଆଯାଉ, ମୁଁ ଦିନ କଳି କରିପାରିବି ନାହିଁ। ଜୁମନ ବି ସେ କଥାଟା କହିଲା ମୁଁ ବି ସେମିତି ଚଳିବା ପାଇଁ ଚାହୁଁନି, ଯାହାହେଲେ ଗୋଟେ ଫଇସଲା ହେଇଯାଉ। ତାହେଲେ ଏଇଟା ଜୁମନର ୱାର୍ଡ଼ ଥିଲା। ତାହେଲେ 34 ଏ। 35, the judgment of Algu broke up the relationship between. ଯେତେବେଳେ ଅଲଗୁ ଯେଉଁଦିନ ଜଜମେଣ୍ଟ ଦେଇଦେଲା, ଅଲଗୁର ଜୁମନର ଫ୍ରେଣ୍ଡସିପ୍ ଥିଲା, ଫ୍ରେଣ୍ଡସିପ୍ ଭାଙ୍ଗିଗଲା ନା ନାହିଁ? ତାହେଲେ ଫ୍ରେଣ୍ଡସିପ୍ କାହାର କାହାର? ଜୁମନ ଆଉ ଅଲଗୁ। ତାହେଲେ ଜୁମନ ଆଉ ଅଲଗୁ, ଅନ୍ୟ ଗୁଡ଼ାକ ସବୁ ଭୁଲ। ତାହେଲେ ଅପସନ୍ ବି is correct. ଏଇଠି ଆମର ଭିଲେଜ ଜଜ୍ ଶେଷ ହେଲା। ମୁଁ ଭାବୁଛି ତମେ ଏକ ମାର୍କିଆ ଗୁଡ଼ାକ ନନ୍ ଡିଟେଲ, ମୋର ଯାହା ବିଶ୍ୱାସ କେତେକ ଭଲ ପିଲା ଅଛନ୍ତି ଯେଉଁମାନେ ପଢ଼ୁଥିବେ, ଅନ୍ୟ ପିଲାମାନେ ବିଶେଷ ବହି ଖୋଲୁନାହାନ୍ତି କି ପୃଷ୍ଠା ଦେଖୁନାହାନ୍ତି। ନନ୍ ଡିଟେଲରେ ବହୁତ ପିଲାଙ୍କର ଖରାପ ହୁଏ। ମୁଁ ଆଶା କରୁଛି ଏ ଭିଡ଼ିଓ ଗୁଡ଼ାକ ତୁମେ ଯଦି ଶୁଣିବ, ଆଟଲିଷ୍ଟ 5ରୁ 5 ନମ୍ବର ନନ୍ ଡିଟେଲରେ ତୁମେ ପାଇଯିବ। ରହୁଛି, ନମସ୍ତେ, ଧନ୍ୟବାଦ। ଲାଇକ୍, ସେୟାର, ସବସ୍କ୍ରାଇବ୍ କର, ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଠିକ୍ ସମୟରେ ପାଅ।